ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ପନିର ମୋମୋ। ସେଥିପାଇଁ ସାମଗ୍ରୀ ନେଇଛି ପତ୍ରକୋବି 100ରୁ 150 ଗ୍ରାମ ଛୋଟ ଛୋଟ କରି କାଟିକି ନେଇଛି, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ କରିକି ନେଇଛି, ପିଆଜ 2ଟା ଛୋଟ ଛୋଟ ଚପ୍ କରିକି ନେଇଛି, 4ଟା ଟମାଟୋ ଛୋଟ ଛୋଟ କରି ନାଲ ଟମାଟୋ ନେଇଛି, ରସୁଣ 8ରୁ 10ଟା କୋଲା ନେଇଛି, 8ରୁ 9ଟା ଖଣ୍ଡେ ଶୁଖିଲା ଲଙ୍କା ନେଇଛି, ଚିନି 1.5 ଚାମଚ ନେଇଛି, କାଜୁ 5ଟା ନେଇଛି, ପନିର 200ରୁ 250 ଗ୍ରାମ ଏମିତି ଛୋଟ ଛୋଟ କଦୁକସ କରିକି ନେଇଛି, ଧନିଆ ପତ୍ର ଛୋଟ ଛୋଟ କରି କାଟିକି ନେଇଛି, ଚାଟ୍ ମସଲା କିଛି ନେଇଛି, କାରଣ ମୋମୋକୁ ଚାଟ୍ ମସଲାଟା ନିହାତି ଦରକାର, ଗରମ ମସଲା ନେଇଛି, ସୋରିଷ ତେଲ ନେଇଛି। ମୋମୋକୁ ସୋରିଷ ତେଲ ହିଁ ଜରୁରୀ ଦରକାର। ଆପଣମାନେ ସୋରିଷ ତେଲ ହିଁ କରିବେ, ତାର ଟେଷ୍ଟ ଅଲଗା। ଯଦି ଆପଣମାନେ ସୋରିଷ ତେଲ ନ ଖାଇବେ, ଅନ୍ୟ ତେଲରେ ଯଦି କରିପାରିବେ। ସୋୟା ସକ୍ସ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ମଇଦା ନେଇଛି 200 ଗ୍ରାମ, ଫ୍ରିଡ଼ମ୍ ଅଏଲ୍ ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ହାଫ୍ ଚାମଚରୁ କମ୍ ପକାଇବା। ତାକୁ ଅଳ୍ପ ଅଳ୍ପ ପାଣିରେ ଚକଟିକିରି ଡୋଟେ ବନେଇବା। ଦେଖନ୍ତୁ, ଡୋଟା ଆମର ବଢ଼ିଆ ମାରକେ ବନେଇଗଲା। ଏବେ ଆମେ ତା ଦେହରେ ଟିକେ ତେଲ ଦେଇଦେବା, ଟିକେ ଫ୍ରିଡ଼ମ୍ ଅଏଲ୍ ଦେଇଦେବା। ଦେଖନ୍ତୁ, ଏମିତି ତାକୁ ଏମିତି ଚକଟିକି ଡୋଟା ରଖିଦେବା। ଦେଖନ୍ତୁ, ଡୋଟା ଆମର ବଢ଼ିଆ ମାରକେ ହେଇଗଲା। ଆକୁ ଆମେ 30 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ପାଣିଟା ଆମର ଚଟଣି ପାଇଁ ଫୁଟେଇକି ରଖିଛି। ଦେଖନ୍ତୁ, ଟମାଟୋଟା ଏମିତି ଟିକେ ଟିକେ କଣା କରିଦେଲେ ସିଝିବାକୁ ବଢ଼ିଆ ହେବ। ଚଟଣି ମୋମୋର ଚଟଣିଟା ପାଇଁ ଟମାଟୋ ଦେଖନ୍ତୁ 4ଟା ମୁଁ ନେଇଛି। ତାକୁ ଏମିତି ଏମିତି କଣା କରିକିରି ରଖିଦେବା, ସିଝିବାକୁ ଭଲ ହେବ। ଦେଖନ୍ତୁ, 5ଟା କାଜୁ, ଚିନି 2 ଚାମଚ, 8ରୁ 9ଟା ଖଣ୍ଡେ ଶୁଖିଲା ଲଙ୍କା, 8ରୁ 10 ରସୁଣ ନେଇଛି। ଦେଖନ୍ତୁ, ଟମାଟୋ ଆମେ ପକାଇବା, କାଜୁ ତକ ପକାଇବା, ଶୁଖିଲା ଲଙ୍କା ତକ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ଦେଖନ୍ତୁ, ଲୁଣଟା ପକାଇବା, ତାକୁ ଫୁଟିବାକୁ ସିଝେଇବାକୁ ଦେବା। 1 ମିନିଟରୁ 1.5 ମିନିଟ୍ ଖଣ୍ଡେ ସିଝେଇବାକୁ। ଦେଖନ୍ତୁ, ସିଝିଗଲା ଆମର ଟମାଟୋ। ଦେଖନ୍ତୁ, ପୁରା ସିଝିଗଲା ହେଇଛି। ତାକୁ ଆମେ ଗୋଟେ ପାତ୍ରକୁ ଛାଣିଦେବା। ଦେଖନ୍ତୁ, ଏମିତି ଆମେ ଛାଣିକି ରଖିଦେବା ଗୋଟେ ତରକୁ, ତାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ସବୁତକ ସିଝିଗଲା। ଆମେ ଛାଣିବା ଚଟଣି ତକ ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, କରେଇଟା ଆମର ଗରମ କରିଦେବି। ଗରମ କଲି, ମୋମୋର ମସଲାଟା ବନେଇବା ଆମେ। ସୋରିଷ ତେଲ 3 ଚାମଚ ଖଣ୍ଡେ ନେଲି। ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇବା। ଦେଖନ୍ତୁ, ତାପରେ ଆମେ ଛୋଟ ଛୋଟ ପିଆଜ ଚପ୍ କରିଥିବା ପକେଇଲି। ତାପରେ କୋବି ତକ ପକେଇବା। ଦେଖନ୍ତୁ, ଅଳ୍ପ ହାଫ୍ ଚାମଚରୁ କମ୍ ଟିକେ ଲୁଣ ପକାଇବା, ନର୍ମାଲ ହେବ କୋବିଟା। ଆମେ ଟିକେ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ, ଟିକେ ନର୍ମାଲ ହେଇଗଲା ଆମର। ଦେଖନ୍ତୁ, କୋବି ଆମର ପୁରା ନର୍ମାଲ ହେଇଗଲା। ଏବେ ଆମେ ପନିର ତକ ପକାଇବା।
ଦେଖନ୍ତୁ, ତା ଦେହରେ ଆମେ ଗରମ ମସଲା ପକାଇବା। ଦେଖନ୍ତୁ, ଅଳ୍ପ ଲୁଣ ପକାଇବା। ଆମର ଡୋରେ ଲୁଣ ଅଛି ମୋମୋର, ଆଉ ମସଲାରେ ପକାଇ। ଦେଖନ୍ତୁ, ସୋୟା ଚାମଚ, ସୋୟା ସକ୍ସ ହାଫ୍ ଚାମଚ ପକାଇଲି। ତାକୁ ଆମେ ଗୋଳେଇବାକୁ ଦେବା। ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଥିବା ପକାଇଲି। ତାକୁ ଆମେ ଗୋଳେଇବାକୁ ଦେବା। ମସଲାଟା ଆମର ରେଡ଼ି ହେଇଗଲା। ଗୋଟେ ପାତ୍ରକୁ ଗ୍ୟାସଟା ଏବେ ବନ୍ଦ କରିଦେଇକି ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟକୁ କାଢ଼ିଦେଲି। ଆପଣମାନେ ଚାହିଁଲେ ବଳିଲେ ଏଇ ମସଲା ରୁଟି କିମ୍ବା ପରଟାରେ ଖାଇପାରିବେ। ଦେଖନ୍ତୁ, ଟମାଟୋ ଆମର ମୋମୋର ଚଟଣିର ଥଣ୍ଡା ହେଇଗଲାଣି। ଏମିତି ଚୋପା ଛଡ଼େଇଦେବା। ଏମିତି ସବୁତକ ଚୋପାତକ ଛଡ଼େଇ, ଏମିତି ଚୋପାତକ ସବୁ ଛଡ଼େଇକିରି ଚଟଣି ବନେଇବା। ଦେଖନ୍ତୁ, ଟିକେ ପାଣି ଦେବା। ଦେଖନ୍ତୁ, ମସଲା ତକ କାଜୁ, ଲଙ୍କା, ଶୁଖିଲା ଲଙ୍କା, ଟମାଟୋ ତା ଦେହରେ ପକାଇଲେ। ଚିନି 2 ଚାମଚ ଯେଉଁ ନେଇଛି ତାକୁ ପକାଇବା। ରସୁଣ 8ରୁ 10 କୋଲା ତାକୁ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଦେଖନ୍ତୁ, ଲୁଣ ହାଫ୍ ଚାମଚ ଟିକେ କମ୍ ପକାଇବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚଟଣିଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ରୁଟିଟା, ଦେଖନ୍ତୁ, ଚଟଣି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ମୋମୋ ବନେଇବା। ବଢ଼ିଆ ମାରେକେ ହେଇଯାଇଛି ସଫ୍ଟ। ଦେଖନ୍ତୁ, ଏଇଭଳିଆ ଗୁଳା କରିବେ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଗୁଳା ଆମେ କରିବା ମୋମୋର। ଦେଖନ୍ତୁ, ଏମିତି ଆକୁ ଆମେ ଟିକେ ମଇଦାରେ ବେଲିବା। ଚାରିପଟ ଯାକ ପତଳା କରିବେ ଆପଣମାନେ। ଆପଣମାନେ ଚାହିଁଲେ ଗିନା କିମ୍ବା ଗିଲାସରେ ବି ବାଡ଼େଇକିରି ସାଇଜ୍ କରିବେ। ମୁଁ ଏମିତି ଗୋଟା ଗୋଟା ଗୋଲ ଗୋଲ କରିଦେଇଛି। ଦେଖନ୍ତୁ, ଏଇଭଳିଆ ଇଏ ଦାଢ଼ ତକ ସବୁ ପତଳା କରିବେ, ନହେଲେ ଶୁଖିଆ ହେଇଯିବ। ଆପଣମାନେ ଚାହିଁଲେ ଗିନାରେ ବି ବାଡ଼େଇ ଦେବେ, ଗିଲାସରେ ବାଡ଼େଇବେ। ଏଇଭଳିଆ ମୁଁ କରିଛି। ଏବେ ଆମେ ମସଲା ତକ ରଖି ପୁରେଇବା। ତା ଦେଖନ୍ତୁ, ଏଥିରେ ମୁଁ ତେଲ ମାରିକି ରଖିଦେଲି। ମୋମୋ ଗୁରାକ ଥୋଇବି। ଦେଖନ୍ତୁ, ଆମର ମୋମୋର ମସଲା ଦେବା। ଆମେ ମସଲା ଦେବା। ତାକୁ ଏଇଭଳିଆ ଏମିତି ଭାଙ୍ଗିବା। ଏମିତି ଭାଙ୍ଗିଦେବେ ଆପଣମାନେ। ଏମିତି ଏମିତି ଭାଙ୍ଗିବେ। ଦେଖନ୍ତୁ, ଏଇଭଳିଆ ଏମିତି ଭାଙ୍ଗି ଦେଇକିରି ଏଇଟାକୁ ଏମିତି ମାଡ଼ି ଦେବେ। ଏମିତି ଏମିତିକିରି ଭଲ ମାରକେ ଟାଇଟ୍ କରି ଦେବେ, ନହେଲେ ଫିଟିଯିବ। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଆପଣମାନେ ବନେଇବେ। ଦେଖନ୍ତୁ, ଏଇଭଳିଆ ଏମିତି ବନେଇବେ। ଏମିତି ଏମିତି କରିକି ରଖିବା। ମୁଁ ଆହୁରି ଗୋଟେ ପୁଣି ବନଉଛି। ଦେଖନ୍ତୁ, ଆପଣମାନେ ଏଇଭଳିଆ ବନେଇବେ। ଏମିତି ମସଲା ଦେବେ। ଦେଖନ୍ତୁ, ଏମିତି ଆଗ ଏମିତି ଭାଙ୍ଗିବେ, ତାପରେ ଏମିତି ଗୋଟେ ଭାଙ୍ଗିବେ, ତାପରେ ଏମିତି ଏମିତିକିରି ଭାଙ୍ଗିବେ। ଦେଖନ୍ତୁ, ତାପରେ ଏମିତି ଭାଙ୍ଗିକିରି ଏଇଟାକୁ ଏପଟକୁ ଏମିତି ଆଣିବେ, ତାପରେ ଏମିତି ଏମିତି ମେଲ୍ଟ କରିବେ। ଦେଖନ୍ତୁ, ଏମିତି ପୁରା ଜାମ୍ ଦେବେ, ନହେଲେ ଖୋଲିଯିବ। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଆମେ ସବୁତକ ପ୍ରସ୍ତୁତ କରିବା ମୋମୋ। ଦେଖନ୍ତୁ, ପାଣି ତକ ମୁଁ ଫୁଟେଇକି ରଖିଛି ଇଟିଲି ଛାଞ୍ଚରେ। ଦେଖନ୍ତୁ, ମୁଁ ମୋମୋ ଗୁରାକ ସବୁ ତେଲ ମାରିକି ରଖିଦେଇଛି ଶୁଖିଯିବ ବୋଲି। ଆଉ ଆ ଦିହରେ ମୋମୋ ଛାଞ୍ଚ ଉପରେ ବି ତେଲ ଦେଇଦେଇଛି। ଏବେ ଆମେ ଥୋଇବା। ଦେଖନ୍ତୁ, ଏଇଭଳିଆ 10ରୁ 15 ମିନିଟ୍ ଆକୁ ଆମେ ମୋମୋକୁ ଲୋ ଫ୍ଲେମ୍ରେ ଦେବା ସିଝେଇବାକୁ। ଦେଖନ୍ତୁ, 10ରୁ 15 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର ମୋମୋ। ତାକୁ ଆମେ ଟିକେ ଚାଟ୍ ମସଲା ଟିକେ ପକେଇଲେ ଆର ଟେଷ୍ଟ ଗୋଟେ ବଢ଼ିଆ ଲାଗେ। ଚାଟ୍ ମସଲା ଏମିତି ଛିଞ୍ଚି ଦେବା, ତା ଦେହରେ ମଡ଼େଇ ମଡ଼େଇ ଖାଇବା, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆର ମସଲାଟା ବହୁତ ଟେଷ୍ଟି। ଦେଖନ୍ତୁ, ହେଇଛି ବହୁତ ବଢ଼ିଆ। ନିଶ୍ଚୟ ଆପଣମାନେ ଘରେ ବନେଇକି ଖାଇବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।